ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି କହ୍ନେଇଲାଲ ମିଶ୍ର। ଆଉ ଆଜି ଦେଖିପାରୁଥିବେ ଆପଣମାନେ, ତୁମେ ଜଗନ୍ନାଥ ଗୋଟେ ଭଜନଟେ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଆଉ ଆପଣମାନଙ୍କର ଖୁବ୍ ସାରା ଭଲ ପାଇବା ଦେବେ। ଆଉ ଆମ ଅଛନ୍ତି ଭାଇ, ଡିରେକ୍ଟର ଅଛନ୍ତି ସୌମ୍ୟ ଭାଇ। ଆମେ ନ୍ୟୁ କମର ପିଲାମାନେ କରୁଛୁ। କହ୍ନେଇଲାଲ ପ୍ରଡକ୍ସନରେ ଆଜି ପୋଷ୍ଟର ଇନାଗୁରେସନ୍ ହେଲା, ଅଡ଼ିଓ ରିଲିଜ୍ ହେଲା। ଆଉ ଆପଣ 2-3 ଦିନ ଭିତରେ ଦେଖିବାକୁ ପାଇପାରିବେ କହ୍ନେଇଲାଲ ପ୍ରଡକ୍ସନରେ ତୁମେ ଜଗନ୍ନାଥ।
ଆପଣଙ୍କର ଜନ୍ମଦିନ ଆଜି। ଜନ୍ମଦିନର ପ୍ରଥମ ଗୀତ ଆପଣ ପ୍ରଭୁ ଜଗନ୍ନାଥଙ୍କ ପାଖରେ କଲେ। ତାକୁ ନେଇ କଣ କହିବେ, କେତେ ନିଜକୁ?
ଆଜ୍ଞା, ସେଇ ଜିନିଷଟି ତ କିଛି କହିହେବନି ଆଜ୍ଞା। ସେଇଟା ତ ମାନେ ହେଉଛି ଜଗନ୍ନାଥଙ୍କ ପ୍ରତି ଆମ ଥିବା ଭଲ ପାଇବା। ଆଉ ବହୁତ ଦିନରୁ ଆଜ୍ଞା ମୋ ପ୍ରଡକ୍ସନ୍ ଅଣ୍ଡରରୁ ଭଜନ ହିଁ ଆସିବ। ଆଉ ଆପଣମାନେ ଖୁବ୍ ସାରା ଭଲ ପାଇବା ଦେବେ। କହ୍ନେଇଲାଲ ପ୍ରଡକ୍ସନ୍ ଅଣ୍ଡରରେ ଆସିବ। ଆଉ ମୁଁ ବାବୁ ବାବୁକୁ ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ କରିବେ। ଆଉ ଧନ୍ୟବାଦ।
ରାମଙ୍କ ଉପରେ କିଛି ଭଜନ କରିବାକୁ ଭାବୁଛନ୍ତି?
ହଁ, ଆପଣମାନେ ଦେଖିପାରିବେ ବାବୁ ବାବୁର ଆଉ ମୋର ଦୁଇଟା ଭଜନ ଆସୁଛି। ଆଉ ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ସେମିତି ଥାଉ। ଜୟ ଜଗନ୍ନାଥ।
ଭାଇ, କ'ଣ କହିବେ, ଆଜି ଗୋଟେ ଜଗନ୍ନାଥଙ୍କର ଭଜନ ଆଉ ଥରେ ଅଡ଼ିଓ ରିଲିଜ୍ ହେଲା?
ଯେ ପ୍ରଥମେ କହିବି ଜୟ ଜଗନ୍ନାଥ। ଯେ ମୁଁ ନିଜେ ବି ଜାଣିନି, 2024 ବୋଧହୁଏ ମୋ ପାଇଁ ଗୋଟେ ଲକିର ବର୍ଷ, ଯେ ମୁଁ ପାଖାପାଖି ତିନୋଟିରୁ ଅଧିକ ଜଗନ୍ନାଥ ଭଜନ ରିଲିଜ୍ ହେଇସାରିଛି। କିନ୍ତୁ ଆଜି ଯେଉଁ ଭଜନଟି ରିଲିଜ୍ ହେଇଛି ତୁମେ ଜଗନ୍ନାଥ, ତ ଏଥିରେ ଏ ଗୀତରେ ମୁଁ ଗୋଟେ ଗେଷ୍ଟ ଭାବରେ ଏଠି ଅଛି। କିନ୍ତୁ ଏ ଗୀତଟିକୁ ଯେ ନିର୍ଦ୍ଦେଶନା ଦେଇଛନ୍ତି ସୌମ୍ୟ, ଖୁବ୍ ସୁନ୍ଦର ଭାବରେ ନିର୍ଦ୍ଦେଶନା ଦେଇଛନ୍ତି। ଆକୁ କଣ୍ଠଦାନ କରିଛନ୍ତି ନରେନ୍ଦ୍ର କୁମାର, କାରଣ ଯାହା କଣ୍ଠକୁ କିଛି କହିବାକୁ ପଡ଼ିବନି। ତେଣୁ ଯେ ତାଙ୍କ ଗୀତ ଯେତେବେଳେ ସେ କଣ୍ଠଦାନ କରିଛନ୍ତି, ତ ତା'ର ଭକ୍ତିଭାବ ସେଠି ଦେଖାହେଇଛି। ଆଉ ସିଏ ଯେଉଁ ଗୀତକୁ ଯିଏ ଅଭିନୟ କରିଛନ୍ତି କାହ୍ନା, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ପୁରୀର ପୁରା ଗୀତଟି ସୁଟିଂ ହେଇଛି, ଯେଉଁ ପୁରୀର ସୌନ୍ଦର୍ଯ୍ୟତାକୁ ଦେଖାଯାଇଛି ଏଠି, ଲୋକମାନେ କେମିତି ତାକୁ ଉପଭୋଗ କରିପାରିବେ, ଗୋଟେ ସୁନ୍ଦର କାହାଣୀ ରହିଛି। ତେଣୁ ଏତିକି କହିବି, ଦର୍ଶକମାନେ ଯେମିତି ଗୋଟେ ସ୍ୟାଡ଼୍ ଗୀତ ହେଉ, ରୋମାଣ୍ଟିକ୍ ହେଉ, ଡ୍ୟାନ୍ସ ହେଉ, ଏସବୁ ଗୀତକୁ ଆଗରୁ ଭଲ ପାଇବା ଦେଉଥିଲେ। କିନ୍ତୁ ଏବେ ମୁଁ ଦେଖି ସାରିଲିଣି, ଭଜନକୁ ମଧ୍ୟ ବହୁତ ଭଲ ଭାବରେ ଲୋକମାନେ ଦେଖୁଛନ୍ତି, ସେତିକି ଭଲ ପାଇବା ମଧ୍ୟ ଦେଉଛନ୍ତି। ନାଇଁ, ଭଜନ ସମ୍ରାଟ ସେମିତି ତ ଆମେ କହିପାରିବାନି, କାହା ସହିତ ତ ଆମେ ତୁଳନା କେବେ ହେଇପାରିବାନି। କିନ୍ତୁ ଏତିକି କହିବି, ଯଦି ମହାପ୍ରଭୁଙ୍କର ଇଚ୍ଛା, ମୁଁ କିଛି ଆଗାମୀ ଦିନରେ ଭଲ ଭଲ ଭଜନ କରେ ବୋଲି ସେଥିରେ। ତେଣୁ ଆଜି ମଧ୍ୟ ଏଠି ମଧ୍ୟ ଡିକ୍ଲାର ହେଇସାରିଛି, ସେଇ କାହ୍ନାଙ୍କ ଯେ କହ୍ନେଇଲାଲ ପ୍ରଡ଼କ୍ସନ୍ ପାଇଁ ମୁଁ ମଧ୍ୟ ଆଉ ଏକ ଭଜନ ଖୁବ୍ ଶୀଘ୍ର ମଧ୍ୟ ଆମେ ଆଣିବୁ, ସେଇ ଜଗନ୍ନାଥଙ୍କ ଭଜନ। ତା ସହିତ ମଧ୍ୟ ରୋମାଣ୍ଟିକ୍ ଗୀତ ବହୁତ କିଛି ଆମେ ଏସବୁ ଆଣିବୁ। ଯେଉଁ କହ୍ନେଇଲାଲ ପ୍ରଡ଼କ୍ସନ୍ ରହିଛି, ଯେହେତୁ ସେଥିରେ ଭଜନ କେବଳ ହେବ, ତେଣୁ ସେସବୁ ଜିନିଷ ନିହାତି ଆମେ ଧ୍ୟାନ ଦେବୁ, କେମିତି ଦର୍ଶକମାନେ ଭଲ ଭଲ ଗୀତ ଦେଖିପାରିବେ। ଆଉ ତା ସହିତ ମଧ୍ୟ ଧନ୍ୟବାଦ ଦେବୁ ଯେ ସରକାରଙ୍କୁ ମଧ୍ୟ, କାରଣ ଏଇଥିପାଇଁ ଯେ ଏ ସମୟରେ ଯେଉଁ ରହିଛି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ମଧ୍ୟ ରହିଛି, ତାକୁ ପୁରୀ ମନ୍ଦିରର ସୌନ୍ଦର୍ଯ୍ୟତା ହେଇସାରିଛି। ତେଣୁ ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ କହିବି, ଥରେ ପୁରୀ ମନ୍ଦିରକୁ ଆସନ୍ତୁ। କାରଣ ଆମେ ଯଦି ଓଡ଼ିଆ ହେଇ ମନ୍ଦିରକୁ ନ ଯିବା, ତାହେଲେ ଯେଉଁ ବିଶ୍ୱର ଲୋକମାନେ କେମିତି ଆସିବେ? ତେଣୁ ଆମେ ଓଡ଼ିଆ ହେଇ ଆମେ କହିବା ଜଗନ୍ନାଥ ମହାପ୍ରଭୁ ଆମର ଆରାଧ୍ୟ ଦେବତା। ଆମେ ଯେମିତି ଏବେ କହୁଛନ୍ତି ସମସ୍ତେ ଜୟ ଶ୍ରୀରାମ, ରାମ ଯିଏ ରାମ ସିଏ ଜଗନ୍ନାଥ। ତେଣୁ ଏଠି ଆମେ ସବୁ ଭଗବାନ ଆମ ହୃଦୟରେ ଅଛନ୍ତି। ଆମର ଭକ୍ତିଭାବ ରହିବା ଦରକାର। ଆମେ ଅଯୋଧ୍ୟା ବି ଯାଇପାରିବା, ଆମେ ପୁରୀ ଜଗନ୍ନାଥ ମନ୍ଦିର ବି ଯାଇପାରିବା। ତେଣୁ ଏତିକି ଭକ୍ତିଭାବ ରଖି ଆମେ ସବୁବେଳେ ଚାଲିବା ଦରକାର। ତେଣୁ ସମସ୍ତଙ୍କୁ ମଧ୍ୟ ମୁଁ କହିବି, ତେଣୁ ନିଜ ମନ ଭିତରେ ଯେଉଁ ଭକ୍ତିଭାବ ଅଛି, ସେଇଟାକୁ ସବୁବେଳେ ଆଗାମୀ ଦିନରେ ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ।
ଗୋଟେ କଥା ଉଠୁଛି କି ବାବୁ ଯେକୌଣସି ଗୀତ କରନ୍ତି, ଗୋଟେ ଭାଇରାଲ ଗାର୍ଲ ହଉ କିମ୍ବା ଗୋଟେ ଭାଇରାଲ ଯେଉଁମାନେ ଥାଆନ୍ତି ସେମାନଙ୍କୁ ନେଇକି କରନ୍ତି। ବର୍ତ୍ତମାନ ଯେହେତୁ ଜଗନ୍ନାଥଙ୍କର ଆଉ ଶ୍ରୀରାମଙ୍କର ଗୋଟେ ଟ୍ରେଣ୍ଡି ଚାଲିଛି, ତ କ'ଣ ଟ୍ରେଣ୍ଡି ଚାଲିଛି, ଯେମିତିକି ଏବେ ଗୋଟେ ହେଲା ପରିକ୍ରମା ପ୍ରକୃତି, ତ ତାକୁ ନେଇକି ଏଇଟାକୁ ଆଖି ଆଗରେ ରଖିକି କରୁନାହାନ୍ତି ତ?
ନାଇଁ, ଆଖି ଆଗରେ କିଛି ରଖାଯାଏନି। ମୁଁ ଯେତେବେଳେ 1 ତାରିଖ ଯେତେବେଳେ ଗୀତ ରିଲିଜ୍ କରିଥିଲି, ସେତେବେଳେ ତ ଜଗନ୍ନାଥ ପ୍ରକଳ୍ପ ହେଇନଥିଲା।
ଥିଲା, ଯୋଜନା ଥିଲା।
ଯୋଜନା ଥିଲେ, ତା ମାନେ ଯୋଜନା ଥିଲା ବୋଲି ବର୍ଷେ ପରେ ସେଇଟାକୁ ଆମେ ଚିନ୍ତା କରିବା କି? ମୋର ଗୋଟେ ସବୁବେଳେ ମନୋଭାବ ଥାଏ, ମୁଁ ଯେଉଁଟା କରିବି ସେଇଟା ଟ୍ରେଣ୍ଡିଙ୍ଗକୁ ଯିବ।
ଯୋଉଟା ଭାଇରାଲ ଆଗକୁ ହବ ସେଇଟାକୁ ଆଖି
ମୁଁ ଚିନ୍ତା କରିବି, ମୁଁ ଯେଉଁ ଜିନିଷ କରିବି ସେଇଟା ଆଗକୁ କେମିତି ଭାଇରାଲରେ ଯାଇପାରିବ।
କିନ୍ତୁ ଗୋଟିଏ କଥା ଉଠୁଛି କ'ଣ, ଯେମିତି ଇଲେକ୍ସନ ପୂର୍ବରୁ ସବୁ ଯୋଜନା ବାହାରି ଆସେ, ତ ବର୍ତ୍ତମାନ ଆଗକୁ ଯେହେତୁ ପରିକ୍ରମା ପ୍ରକୃତି ଥିଲା, ସେଇଥିପାଇଁ ବୋଲିକି ଆପଣ ପୂର୍ବରୁ ଏଇ ଜଗନ୍ନାଥ ଭୋଜନଟା କଲେ କି?
ନାଇଁ, ପରିକ୍ରମା ପ୍ରକଳ୍ପ ଯେଉଁ ଥିଲା ସେତେବେଳେ ସମର କରିବି ସେମିତି ନାହିଁ। ପରିକ୍ରମା ଗଲାଣି ପୁରା, ମୁଁ ତଥାପି ମୁଁ ଚାଲିଛି, ମୋର ଜଗନ୍ନାଥ ଭଜନ ଚାଲିଛି। ତେଣୁ କରିକି ଆଗାମୀ ଦିନରେ ଏମିତି ଚାଲିଥିବ।
ସୌମ୍ୟରଞ୍ଜନ ସାହୁ, ସଙ୍ଗୀତ ମହାବିଦ୍ୟାଳୟରୁ ଏବେ ଜଷ୍ଟ ପାସ୍ ଆଉଟ୍ କରିଛି। ଆଉ ପ୍ରଥମ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି କହ୍ନେଇଲାଲ ପ୍ରଡ଼କ୍ସନ୍ ତରଫରୁ। ମୋତେ ଗୋଟେ ଭଜନ ମିଳିଛି ଜଗନ୍ନାଥଙ୍କ ପାଖରେ। ମୁଁ ସେ ଅର୍ପଣ କରୁଛି ମୋ ଜଗନ୍ନାଥଙ୍କର କୃପାର ଆଉ ଭଲ ପାଇବା ଯାହା ଜଗନ୍ନାଥଙ୍କର ଅଛି ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ଆମେ ଆଜି ଗୋଟେ ଭଜନ ରିଲିଜ୍ କରିବା ପାଇଁ ଯାଉଛୁ। ଅଡ଼ିଓ ରିଲିଜ୍ ଆଜି ହେଇଛି ଆଉ ଖୁବ୍ ଶୀଘ୍ର ଆପଣ ଭିଜୁଆଲ୍ ଟିକେ ଦେଖିପାରିବେ, ଖୁବ୍ ସୁନ୍ଦର ହେଇଛି। ଆଉ ଭୁଲ ତ ସମସ୍ତଙ୍କର ଥାଏ, ମୋର ବି କିଛି ଥାଇପାରେ। ଆଉ ଆପଣମାନେ ମୋର ଭୁଲଟାକୁ କହିଲେ, ଆମେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ସାରିଲେ ଆମେ ନିଶ୍ଚିତ ଭାବରେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ଆଉ ଆଗାମୀ ଦିନରେ ଆମେ ଆହୁରି ଭଲ ଭଲ ଗୀତ ଆଣିକି ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ଆମର ଡିଭୋସନାଲ୍ ଗୀତ ଭଜନ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ।
ଏଇଟା ଆପଣଙ୍କ ପ୍ରଥମ ଗୀତ ନା ଆଗରୁ କିଛି କରିଛନ୍ତି?
ଏଇଟା ହେଉଛି ଭିଜୁଆଲ୍ ମିଡ଼ିଆରେ ମୋର ହେଉଛି ପ୍ରଥମ। ଆଗରୁ ମୁଁ ଥିଏଟର କରୁଥିଲି, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି। ଏଇଟା ମୋର ପ୍ରଥମ। ଆଗକୁ ଅନେକ କିଛି କାର୍ଯ୍ୟ କରିବାର ଅଛି। ଆପଣମାନଙ୍କର ବ୍ଲେସିଂ ମୋତେ ନିଶ୍ଚିନ୍ତ ଦରକାର।